ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଅପୂର୍ବା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅପୂର୍ବା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଯେମିତି ମୁଁ ମୋ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି କି ଶୁକ୍ରବାର ଦିନ ରାତିରେ ଆମେ ଯାଇକି ମୋ ଭଉଣୀକୁ ଘରକୁ ଆଣିକି ଆସିଥିଲୁ। ତାପରେ ସାଟର୍ଡ଼େ ଦିନ ତ ଆମେ ସମସ୍ତେ ମଲ୍ ଯାଇଥିଲୁ ବୁଲାବୁଲି କରିବା ପାଇଁ। ତାପରେ ଏଇଟା ସଣ୍ଡେ ଦିନର କ୍ଲିପ୍ସ। ତ ସଣ୍ଡେ ଦିନ ମୋ ଜିଜୁ ଆସିବାର ଥିଲେ, ତ ସିଏ ଲଞ୍ଚ ପୂର୍ବରୁ ଜଷ୍ଟ ଆସିକି ପହଞ୍ଚିଥିଲେ। ତାପରେ ଆମେ ଲଞ୍ଚ ବଞ୍ଚ କଲୁ। ତାପରେ ଏଇଟା ଡାଇରେକ୍ଟ ମୁଁ ଇଭିନିଂରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ତ ଇଭିନିଂରେ ଆମର ଏବେ ଏଠି ଚାଲିଛି ଉନ ଖେଳ। ତ ଉନ ଖେଳ ସାଙ୍ଗରେ କଥାବାର୍ତ୍ତା, ହସ ମଜାକ ବି ଚାଲିଛି। ଆଉ ଆମେ ତ ଯୁଆଡ଼େ ଗଲୁ, ଉନ ଖେଳିବାଟା ତ ମାନେ ସୁନିଶ୍ଚିତ କହିବାକୁ ଗଲେ। ଉନ ତ ଫର୍ ସିଓର ଆମେ ଖେଳିବୁ ହିଁ ଖେଳିବୁ, କାହିଁକିନା ଉନ ଗୋଟେ ଏମିତି ଗେମ୍, ଯିଏ ବି ଆଜି ଯାଏଁ ଆମେ ଯାହାକୁ ବି ଶିଖେଇଛୁ ଆଉ ଯିଏ ବି ଆଜି ଯାଏଁ ଉନ ଖେଳିଛନ୍ତି, ଆଉ ଆପଣମାନେ ବି ଯଦି ଉନ ଖେଳିଥିବେ ତାହେଲେ ଜାଣିଥିବେ। କାରଣ ମୁଁ ତ ଜାଣିବାରେ ଆମେ ଯାହା ସାଙ୍ଗରେ ବି ଉନ ଖେଳୁଛୁ, ସମସ୍ତଙ୍କୁ ମାନେ ଉନର ଗୋଟେ ମାନେ ନିଶା ହେଇଯାଏ। ମାନେ ଉନ ସେମାନଙ୍କୁ ଏତେ ଭଲ ଲାଗେ କି ସେମାନେ ଉନ ଖେଳିବା ପାଇଁ ସବୁବେଳେ କୁହନ୍ତି ପୁରା। ମାନେ ଆମେ ତ ଯେତିକି ଖେଳିଛୁ, ସମସ୍ତଙ୍କୁ ଉନର ପୁରା ନିଶା ହେଇଯାଇଛି। ତ ଆଜ୍ ସେମ୍ କି ଆମ ଘରେ ବି ସମସ୍ତଙ୍କୁ ଉନର ପୁରା ମାନେ ନିଶା ଲାଗିଛି। ତ ଆମେ ସମସ୍ତେ ଯେତେବେଳେ ବି ଏକାଠି ହଉ, ଉନ ଖେଳିବାଟା ଫର୍ ସିଓର। ତ ଆମର ଏଠୁ ଉନ ଖେଳ ଚାଲିଛି। ଇଭେନ୍ ଜାଣିଛନ୍ତି, ମୋ ଆଈ ବି ଉନ ଖେଳିଦିଏ। ମାନେ ତାକୁ ବି ଏତେ ଭଲ ଲାଗିଲା, ତାକୁ ଏତେ ଏଜ୍ ହେଲାଣି, ସେଥିରେ ବି ଆମେ ସମସ୍ତେ ଖେଳୁଥିଲୁ, ସେ ଦେଖି ଦେଖିକା ଉନ ଶିଖିଯାଇଛି। ଆଉ ତାକୁ ବି ପୁରା ଉନର ମାନେ ପୁରା ତାକୁ ଖେଳିବାକୁ ଭଲ ଲାଗେ। ତ ଆପଣମାନେ ଯେଉଁମାନେ ଉନ ଖେଳି ନାହାନ୍ତି, ଥରେ ଉନ ଖେଳିକି ଦେଖନ୍ତୁ, ଆପଣମାନଙ୍କୁ ସିଓର ଭଲ ଲାଗିବ। ନିଶା ହଉ ନ ହଉ, ମୁଁ ତ ଜାଣିଛି ନିଶା ହେଇଯିବ, ବଟ୍ ନିଶା ଲାଗୁ ନ ଲାଗୁ, ଡେଫିନେଟଲି ଆପଣମାନଙ୍କୁ ଉନ ଖେଳିବାକୁ ଭଲ ଲାଗିବ। ତ ବାସ୍, ଆମର ଏଇଠି ଉନ ଖେଳ ଚାଲିଛି। ଉନ ଖେଳିକି ମଜାମସ୍ତି କରୁଛୁ ଆମେ। ତାପରେ କ'ଣ ହେଉଛି କ'ଣ, ଆପଣ ଆଗକୁ ଦେଖନ୍ତୁ। ଆଉ ହଁ, ଏଇଟା ମୋର ମାନେ ଓଡ଼ିଶାରେ ଆମ ଘରୁ ଏଇଟା ମୋର ଲାଷ୍ଟ ବ୍ଲଗ୍ ହେବ। ଯେମିତି ମୁଁ ତ କହିଥିଲି କି ମୁଁ ଏମିତି କଣ୍ଟିନ୍ୟୁଅସ୍ ତ କିଛି ବ୍ଲଗ୍ ସୁଟ୍ କରୁନି, ବଟ୍ ସବୁଦିନର କିଛି କିଛି ଯେଉଁଟା ବି କ୍ଲିପ୍ସ ମୁଁ କ୍ୟାପଚର୍ କରୁଛି, ତାକୁ ସବୁ ମିଶେଇକି ମୁଁ ଗୋଟେ ବ୍ଲଗ୍ରେ ପକାଉଛି। ତ ଏଇଟା ମୋର ଲାଷ୍ଟ ବ୍ଲଗ୍ ରହିବ ଓଡ଼ିଶାର। ତ ହେଇପାରେ ଏଇ ବ୍ଲଗ୍ରେ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି କି ମୋର ରିଟର୍ଣ୍ଣ ଜର୍ଣ୍ଣି ମଧ୍ୟ। ତ ଆପଣମାନେ ଆଗକୁ ଦେଖନ୍ତୁ, ବ୍ଲଗ୍ ସ୍କିପ୍ କରିବେନି, ପୁରା ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ଆପଣମାନେ ଏନ୍ଜୟ କରିବେ। ତ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି।
ବ୍ଲଗ ଚାଲିଛି ଟିକେ, ବେଶୀ ସମୟ ସୁଟିଂ ହବ।
+4।
କଣ +2ରେ +4 ଦେଲୁ?
+6 ହେଇଗଲା।
+6।
ବାପା ନେବେ +6। କଲର ଚେଞ୍ଜେସ୍ ଟୁ ଚାରି ଦେଲୁ, ପାଞ୍ଚ ଦେଲୁ।
ନାଇଁ, ରେଡ୍ ରେଡ୍ ଚାଲୁ।
ସାତଟା କଣ?
ରେଡ୍ ଚାଲୁ, ରେଡ୍।
ରୋହିତ ଭାଇ, ରେଡ୍।
ରେଡ୍ ଚାଲୁଛି।
ମୁଁ କଣ ଚାରି ପକେଇବି ନା କଣ?
ମୋର କିଏ ପକଉଥିଲା କି?
ଏତେ ସମୟ ଖେଳ କେମିତି ହେଲା?
ଚାଲ ପକା।
ଚଲ ଚଲ ଚଲ।
ପକେଇବେ?
ନାହିଁ ମୋର।
ରେଡ୍ ନାହିଁ।
ଏଟା ନାଇଁ ନା, ସିକ୍ସ ସିକ୍ସ।
ସିକ୍ସ।
ସବୁର
ବ୍ଲକ୍ ଅଛି।
ପାସ୍।
କୋଉ ରଙ୍ଗ?
Blue. Pass.
Colour changes to blue.
ହାରିଲା ଆଉ ତମେ
ଏ ସମସ୍ତେ କ୍ୟାମେରାକୁ ବନେଇକି ଉନ କର। ଏ ସମସ୍ତେ କ୍ୟାମେରା ବନେଇକି ଉନ କର। ୱାନ୍ ଟୁ, ସମସ୍ତେ ପଛପଟେ। ୱାନ୍ ଟୁ ଥ୍ରୀ, ଉନ।
ବ୍ଲୁ କାହାର?
ମୋ ମମିଙ୍କର ଏଇଠି ଚାଲିଛି ପକୋଡ଼ି ତିଆରି। ସ୍ନାକ୍ସ ଟାଇମ୍, ପକୋଡ଼ି ଖିଆ ହେବ ୱିଥ୍ ଚା। ଆଉ ଆମର ଉନ ଗେମ୍ ଅଲରେଡ଼ି ଚାଲିଛି। ଚା ନାହିଁ।
Cold drinks.
Cold drinks.
चाय ପରେ बाद में।
ତମର କରୁଛି।
ଏଇଠି ଆମ ମାଇଁ ଠିଆ ହେଇଛନ୍ତି। ମୁଁ ତାଙ୍କ ବ୍ଲଗ୍ କରୁଛି, ସେ ମୋ ଭିଡ଼ିଓ କରୁଛନ୍ତି। ଆଉ ଏଇଠି ତ ଆମର ଅଲରେଡ଼ି ଉନ ଗେମ୍ ଚାଲିଛି। ଏବେ ପକୋଡ଼ି ଆସିଗଲେ, ପକୋଡ଼ି, କୋଲ୍ଡ ଡ୍ରିଙ୍କସ୍, ପୁରା ସ୍ନାକ୍ସ ପାର୍ଟି ହେବ।
ତିନି।
Uno rocks, man. Uno rocks.
ପକା।
ଗୋଟେ ଅଛି।
ଉନରେ ମୁନା।
ଏଇଠି ରହିଲି ମୁଁ।
ରିଭର୍ସ।
ବାସ୍, ସେତିକି ସେତିକି ଦେ। ଆଉ ସମସ୍ତଙ୍କର କୋଲ୍ଡ ଡ୍ରିଙ୍କସ୍ କୁଆଡ଼େ ଗଲା?
କେତେ ଜଣ? ପାଞ୍ଚ ଜଣ ନା ଚାରି ଜଣ?
ରେ।
ଏଇଟା।
ରୋ ରୋ ରୋ, ସମସ୍ତେ ମିଶିକି କରିବା ର। Cheers!
ଏଇଟା ମୋ ପାଇଁକା ପକୋଡ଼େ ଦେଇ ଜଲ୍ଦି। ଆମେ ଚିୟର୍ସ କରିବୁ।
Just for you, all the viewers.
Cheers.
ଦେ ମତେ ଫୁଟି। ଲୋ ମା ଲୋ, ତୁ ସେଇଠି ବସ, ମତେ ମୁଁ ଏଠି ବସିବି।
ଏବେ ଏଇଟା ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ସଣ୍ଡେର କ୍ଲିପ୍ସ ସେୟାର କରୁଛି। ତ ମୁଁ ଟ୍ୟୁଜଡ଼େ ପଳେଇବି, ତ ସେଇଥିପାଇଁ ମୋ ଜିଜୁ ଆଉ ଦିଦି ଆସିଛନ୍ତି ମୋତେ ସଣ୍ଡେ ଦିନ ପୁଣି ଥରେ ଦେଖା କରିବା ପାଇଁ। ତ ଆଜି ସଣ୍ଡେରେ ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିଦେବୁ, ତାପରେ ମଣ୍ଡେ ଛାଡ଼ିକି ଟ୍ୟୁଜଡ଼େ ଦିନ ତ ମୁଁ ବ୍ୟାକ୍ ରିଟର୍ଣ୍ଣ କରିଯିବି ବାଙ୍ଗାଲୋର। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ଲଞ୍ଚରେ ଆମର ରୋଷେଇ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇଦେଲି: ଭାତ, ଡାଲି, କୋବି ତରକାରୀ, ମାଛ ଭଜା, ଦହି ବାଇଗଣ। ତ ରୋଷେଇ ତ ସରିଛି। ଆଉ ଏପଟେ ଆମର ଚାଲିଛି ବିହନ ଖିଆ, ମାନେ ଯେଉଁ ମାଛର ଯେଉଁ ମଞ୍ଜି ଥାଏ ନା, ଯେଉଁଟାକୁ ବିହନ ମଧ୍ୟ କୁହନ୍ତି। ତ ବିହନକୁ ସବୁ ମସଲା ମସଲି ଦେଇକି, ପିଆଜ ଫିଆଜ ଦେଇକି ଏଇଠି ଭଜା ତିଆରି କରିଛନ୍ତି। ତ ସେଇଟା ଆମେ ସମସ୍ତେ ମିଶିକି ଏବେ ଖାଇକି ଏନ୍ଜୟ କରୁଛୁ।
Hey, Sunday, Sunday party, here's the party.
ତମର ଏଇ ଯୋଉ ନାଲି କଲର ମଞ୍ଜିରେ ଯୋଉ ଆସିନା କି ରେଡ୍।
देखो सामने हो रही है मछली का अंडी।
ଆଗ ଦେଖି ଶିଖିବୁ।
ଅନାଅ ଅନାଅ।
ଆରେ।
ଟିକେ କରିଦେଲୁ, ହାଏ କରିଦେଲୁ ଟିକେ।
ନମସ୍କାର।
ଏ ଅନେଇକି କ୍ୟାମେରାକୁ।
ହାଏ।
ନାଇଁ ନାଇଁ, ଶୁଣେ।
Hi guys.
ଭଲସେ ଟିକେ, ଭଲସେ ଟିକେ ହାତ ହଲେଇକି ହାଇ ଗାଇସ୍।
Hi guys.
ହାତ ହଲେଇକି ହାଇ କରିଦେ ଟିକେ, ଏମିତି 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 ଏମିତି।
Hi guys. ହେଲା।
ଭେଜିଟେରିଆନ। इधर बैठे।
हम दोनों बहने बहने खिलाएंगे एक दूसरे को।
ହଉ, ମୁଁ ନନଭେଜ ଖାଉନି ବୋଲି ଫାଇଦା ଉଠାଉଛି।
ମାଛ ବାଛି ବାଛି।
ଟେଷ୍ଟ ମତ କର।
ତୋ ହାତ କ'ଣ ହେଇଛି?
ବାଛି ବାଛି ଦେ।
ତୋ ହାତ କ'ଣ ହେଇଛି?
ବାଡେଇଲେ।
ମାମା ବାଡ଼େଇଲେ? କାଟୁତି କି? ତୁ କ'ଣ ଖାଉଛୁ ଦେଖି କହିଲୁ, ତୁ କ'ଣ ଖାଉଛୁ ଛୁଇଁ?
ଏଇଟା ପୁରା ମାନେ ସୋସିଆଲ ମିଡିଆରେ ଦେଖାଯିବ।
କ'ଣ ଖାଉଛୁ? ଚିଙ୍ଗୁଡ଼ି ହେଲାନି ବୋଲି ମନ ଟିକେ ଦୁଃଖ କି? ଆଁ ଚୁଇନ, ଏ ଚିଙ୍ଗୁଡ଼ିଟା ହେଲାନି ବୋଲି ମନଟା ଟିକେ ଦୁଃଖ କି?
ମାମୁନି, ଚିଙ୍ଗୁଡ଼ି ମାଛ ଟିକେ ବାଛି ବାଛି ଖା। ସେଇ ମାଛ ଦେଇଛୁ, ସେଇ ମାଛ ଖାଇଲା ପେଟ।
ସମସ୍ତଙ୍କର ଖିଆ ସରିଗଲାଣି, ସମସ୍ତଙ୍କ ପ୍ଲେଟ୍ ଖାଲି।
ନାଇଁ, ଏମିତି କରେ ମାନେ ବହୁତ ଟେଷ୍ଟି।
ରୋହିତ ଭାଇଙ୍କର ମାଛ କୁଆଡ଼େ ଗଲା?
ସୁନୁ, ତୁ ବି ଏମିତି କର। ଆଉ ଆଣିଛି ମାଛ।
ମାଛ ସବୁ ସରିଗଲାଣି।
Super tasty.
Super super tasty.
ଏଇଠି ମାଛ ସେ ଭିଡ଼ିଓ ଉଠେଇନି। ଦେଖା ଦେଖା, ଏଇଠି ଆମେ ଦେଖୁନୁ।
ସେସବୁ ତ ଠିକ୍ ଅଛି ଯେ।
ତ ଏଇଠି ମୋ ଆଈ ବସିକି ଖାଉଛି ଆଉ ଆଈ ସାଙ୍ଗରେ ମୁଁ ବି ଖାଇବି। ତ ମୋର ବି ଏଇଠି ପ୍ଲେଟ୍ ବଢ଼ା ହେଇଯାଇଛି।
ତ ମୋ ଆଈର ତ କିଛି ବି ମାନେ ମୋ ଭିଡ଼ିଓରେ ନାହିଁ, ତ ସେଥିପାଇଁ ଭାବିଲି ସେଇଠି ବସିକି ଖାଉଛି, ତାର ଟିକେ କ୍ଲିପ୍ସ ନେଇଯାଇଥାଏ, ମୋ ଭିଡ଼ିଓରେ ରହିଯିବ ମୋ ଆଈର ଟିକେ କ୍ଲିପ୍ସ, ଯେତେବେଳେ ଇଚ୍ଛା ହେବ ମୁଁ ଟିକେ ଦେଖିପାରିବି। ତ ସେ ତାର ଖାଉଛି, ଆଉ ଏପଟେ ମୋର ବି ଏଇଠି ପ୍ଲେଟ୍ ବଢ଼ା ହେଇଗଲାଣି। ତାପରେ ଏବେ ମୁଁ ଆପଣମାନଙ୍କ ସାଙ୍ଗେ ଡାଇରେକ୍ଟ ଇଭିନିଂରେ ଦେଖାହେଉଛି। ଇଭିନିଂରେ ଦେଖନ୍ତୁ ଏଇଠି କେମିତି ମୋ ଟିକେ ଭଉଣୀ ଡ୍ୟାନ୍ସ କରୁଛି।
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी हुई बेचैनी, आंखों आंखों में शैतानी हो गई। सैया ने देखा ऐसे मैं पानी पानी हो गई।
ନା ନା, ତୁ ନାଚ, ତୁ ନାଚ, ତୁ ନାଚ।
ମୁଁ ପୁଣି ଏବେ ଆପଣମାନଙ୍କ ସାଙ୍ଗରେ ଡାଇରେକ୍ଟ ଟ୍ୟୁଜଡ଼େ ଦିନ ଇଭିନିଂରେ ଦେଖାହେଉଛି। ତ ଏଠି ଆମେ ସମସ୍ତେ ବାହାରୁଛୁ। ଆକ୍ଚୁଆଲି ମୋର ଆଜି ଫ୍ଲାଇଟ୍ ଅଛି, ମୁଁ ଆଜି ରିଟର୍ଣ୍ଣ କରିବି ବାଙ୍ଗାଲୋର। ତ ସମସ୍ତେ ବାହାରୁଛନ୍ତି ମୋତେ ଛାଡ଼ିବା ପାଇଁ ଏୟାରପୋର୍ଟ। ତ ଆକ୍ଚୁଆଲି ସଣ୍ଡେ ଦିନ ଜିଜୁ ଆଉ ଦିଦି ଯେଉଁ ଆସିଥିଲେ, ମାନେ ଦିଦି ତ ଥିଲା, ସଣ୍ଡେ ଦିନ ଜିଜୁ ଆସିଥିଲେ, ତ ମଣ୍ଡେ ଦିନ ସକାଳେ ସେ ପୁଣି ପଳେଇଲେ, ତାଙ୍କର ଅଫିସ୍ ଥିଲା। ଆଉ ମୋ ଭଉଣୀ ବି ଯାଇଥାନ୍ତା, ବଟ୍ ତାକୁ ଟିକେ ମାନେ ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଯାଇଛି, ତ ସେ ସେଥିପାଇଁ ଲିଭ୍ ନେଇକି ଅଛି। ତ ସିଏ ବି ଯିବ ମୋ ସାଙ୍ଗେ ଏୟାରପୋର୍ଟ। ତ ସମସ୍ତେ ଆମେ ଏଇଠି ରେଡ଼ି ହେଇଯାଇଛୁ। ମୋର 9:10ରେ ଫ୍ଲାଇଟ୍ ଥିଲା, ତ ଏବେ 6:30 ହେଇଛି। ତ ସମସ୍ତେ ଏବେ ବାହାରୁଛୁ ଯିବା ପାଇଁ ଏୟାରପୋର୍ଟ। ମୋତେ ସେମାନେ ଛାଡ଼ି ଦେଇକି ଆସିବେ। ତ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।